ପୁରୀ ର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱ ବିଦ୍ୟାଳୟଠାରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ସନ୍ଦର୍ଭରେ ଭାରତୀୟ ଜ୍ଞାନ ପରମ୍ପରା ସମ୍ପର୍କରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଛନ୍ତି ଯେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି, ଯାହାକି ଆମ ଦେଶର ବିକାଶମୂଳକ ଆବଶ୍ୟକତାକୁ ସମାଧାନ କରିବାର ଲକ୍ଷ୍ୟ ରଖିଛି। ନିଜ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷାନୀତି ପ୍ରତ୍ୟେକ ବ୍ୟକ୍ତିର ସୃଜନଶୀଳ ସାମର୍ଥ୍ୟର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛି। ଶିକ୍ଷାନୀତି ଏହି ସିଦ୍ଧାନ୍ତ ଉପରେ ଆଧାରିତ ଯେ ଶିକ୍ଷା କେବଳ ଜ୍ଞାନଗତ କ୍ଷମତାର ବିକାଶ ନୁହେଁ, ସ୍ୱାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ମୌଳିକ ସାମର୍ଥ୍ୟ ଏବଂ ବିଶ୍ଳେଷଣାତ୍ମକ ଚିନ୍ତନ। ଏହି ରାଷ୍ଟ୍ରୀୟ ଶିକ୍ଷାନୀତି ଭାରତୀୟ ଲୋକାଚାର ଉପରେ ଆଧାରିତ ଏକ ଶିକ୍ଷା ବ୍ୟବସ୍ଥା ଉପରେ ପର୍ଯ୍ୟବସିତ, ଯାହାକି ଭାରତକୁ ରୂପାନ୍ତର କରିବାରେ ସିଧାସଳଖ ଅବଦାନ ଦେବ। ଅର୍ଥାତ୍ ଏକ ସମାନତା ଓ ଉତ୍ସାହୀ ଜ୍ଞାନଭିତ୍ତିକ ସମାଜରେ ସମସ୍ତଙ୍କୁ ଉଚ୍ଚ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରି ଭାରତକୁ ଜ୍ଞାନର ଏକ ବିଶ୍ୱ ଶକ୍ତିରେ ପରିଣତ କରିବ। ଶିକ୍ଷା ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ହେଉଛି ଉତ୍ତମ ମଣିଷ ସୃଷ୍ଟି କରିବା, ଯାହାଠାରୁ ଯୁକ୍ତିପୂର୍ଣ୍ଣ ଚିନ୍ତନ, ଦୟା ଓ ସହାନୁଭୂତି, ସାହସ ଓ ସ୍ଥିରତା, ବୈଜ୍ଞାନିକ ଭାବଧାରା, ସୃଜନଶୀଳ କଳ୍ପନା ଏବଂ ନୈତିକ ମୂଲ୍ୟବୋଧର ବିକାଶ ହେବ। ସେ କହିଥିଲେ ଯେ ଏକ ଉତ୍ତମ ଶିକ୍ଷାନୁଷ୍ଠାନ ସେଇଠି ଯେଉଁଠି ଶିକ୍ଷାର୍ଥୀ ନିଜକୁ ଦ୍ୱିତୀୟ ଘରରେ ଅନୁଭବ କରନ୍ତି, ଯେଉଁଠି ସୁରକ୍ଷିତ, ପ୍ରେରଣାଦାୟୀ ଓ ସମାନତାପୂର୍ଣ୍ଣ ପରିବେଶ ରୁହେ।
ଭାରତୀୟ ପରମ୍ପରାରେ ଜ୍ଞାନକୁ ଗଙ୍ଗା ସହିତ ତୁଳନା କରାଯାଇଥାଏ, କାରଣ ଗଙ୍ଗା ହେଉଛି ପବିତ୍ରତା ଓ ମୁକ୍ତିର ପ୍ରତୀକ। ଜ୍ଞାନ ଆମ ଆତ୍ମାର ପବିତ୍ରତା ସୃଷ୍ଟି କରେ ଏବଂ ମଣିଷକୁ ମଣିଷ ପଦବାଚ୍ୟ ଇଏ କରାଇଥାଏ। ଆମର ମସ୍ତିଷ୍କ ବିଶ୍ୱ ବ୍ରହ୍ମାଣ୍ଡର ଦୃଶ୍ୟ ଅଦୃଶ୍ୟ ପ୍ରତ୍ୟେକ କଣିକାରୁ ଯେତେ ଜ୍ଞାନ ସଂଗ୍ରହ କରିପାରିବ, ସେତିକି ଜ୍ଞାନ ସଂଗ୍ରହ କରିବା ଆମ ସମସ୍ତଙ୍କର ଇଏ ହେଉଛି ଆମର ଦାୟିତ୍ୱ। ଏହା ହେଉଛି ଭାରତୀୟ ଜ୍ଞାନ ପରମ୍ପରାର ଏକ ମୌଳିକ ନିଦର୍ଶନ। କିନ୍ତୁ ଏ ମୌଳିକ ଦର୍ଶନକୁ ଆମେ କାଳକ୍ରମେ ହୁଏତ ପରିସ୍ଥିତି ଦୃଷ୍ଟିରୁ ଭୁଲି ଯାଇଛୁ। ସେ ମୌଳିକ ଦର୍ଶନ ଆଜି ଆମ ପାଖରେ ସୁପ୍ତପ୍ରାୟ ଅବସ୍ଥାରେ ଅଛି। ତାକୁ ଜାଗ୍ରତ କରିବାର ମଧ୍ୟ ଆବଶ୍ୟକତା ଅଛି। ଖାଲି ସ୍ମାର୍ଟ ସ୍କୁଲ ବା ରୂପାନ୍ତରିତ ସ୍କୁଲ କହିଦେଲେ ହେବ ନାହିଁ। ଭଙ୍ଗା କାନ୍ଥରେ ଚୂନ ଟିକେ ବା ରଙ୍ଗ ବୋଳିଦେଲେ ତ ଇଏ ସ୍ମାର୍ଟ ହେଇଯିବ ନାହିଁ। ସେଥିପାଇଁ ତାର ବାସ୍ତବ କିଭଳି ଭାବରେ ସ୍ମାର୍ଟ ହେବ, ସେଥିପାଇଁ ତାକୁ ତାର ବେସ୍ ତିଆରି କରିବା ପାଇଁ ପଡ଼ିବ। ସେଇ ଆଧାରରେ ଚଳିତ ବର୍ଷ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଇଏ କ୍ୟାବିନେଟ୍ ଅନୁମୋଦନ ହେଇସାରିଛି। ବଜେଟରେ ପ୍ରଥମ ଫେଜ୍ରେ 12,000 କୋଟି ଟଙ୍କାର ବ୍ୟବସ୍ଥା ମୁଁ କରିସାରିଛି ଏବଂ ଏ ବିଦ୍ୟାଳୟ ପ୍ରତି ପଞ୍ଚାୟତ ସ୍ତରରେ ପ୍ରତିଷ୍ଠା ହେବ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଏ ଚଳିତ ବର୍ଷ ବଜେଟରେ ସବୁଠାରୁ ଅଧିକ ବଜେଟରେ ତାର ବ୍ୟବସ୍ଥା ବି କରାଯାଉଛି, ଯେଉଁଥିରେ କି 31,000 କୋଟି ଟଙ୍କା, 18% ସମୁଦାୟ ବଜେଟର ଇଏ ବ୍ୟବସ୍ଥା ବି ଆମ ସରକାର କରୁଛନ୍ତି। ଆମେ ପ୍ରତ୍ୟେକ ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି, ତାର ସହିତ ଏକ ସୁନ୍ଦର ମନୋଜ୍ଞ ପରିବେଶ ସହିତ କିଭଳି ଭାବରେ ଏକ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବ, ଆଉ ସେ କଥାକୁ ଆମେ ଗୁରୁତ୍ୱ ଦେଉଛୁ। ଏବେ ନିଷ୍ପତ୍ତି ନେଇଛି ଆମ ସରକାର, ଘୋଷଣା କରି ସାରିଛନ୍ତି, ମୁଁ ଘୋଷଣା କରି ସାରିଛି ଯେ ଏଣିକି ଆଉ ଠିକା ନିଯୁକ୍ତିରେ ଶିକ୍ଷକ ନିଯୁକ୍ତି ହେବ ନାହିଁ। ଏବଂ ଯେଉଁମାନେ ଆପଣମାନଙ୍କ ଭିତରେ ଯେଉଁ 16,000 ଶିକ୍ଷକ ନିଯୁକ୍ତି ଭିତରେ ପ୍ରଶ୍ନଟା ଅଛି ତ ତାର ସଂଶୋଧନ ତ ହେଉଛି, ସେଇମାନେ ସମସ୍ତେ ଏବେ ରେଗୁଲାର ହେଇଗଲେ, ରେଗୁଲାର କରାଗଲା ସେମାନଙ୍କୁ। ଏବେ ଯେଉଁମାନେ ପୋଷ୍ଟିଂ ହେବେ ସବୁ ରେଗୁଲାର ହିଁ ପୋଷ୍ଟିଂ ହେବେ, ଆଉ ଠିକା ନାହିଁ। ଏବଂ ଆସନ୍ତା 3 ବର୍ଷ ଭିତରେ ଇଏ ଜାତୀୟ ଶିକ୍ଷାନୀତିକୁ ଠିକ୍ ଭାବରେ ଆଡପ୍ଟ କରିବା ପାଇଁ ଆଉ ତାକୁ ଆଧାର କରିକରି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ରେଗୁଲାର ନିଯୁକ୍ତି ଦିଆଯିବ। ଆଉ ଚଳିତ ବର୍ଷ ହିଁ 15,000 ଶିକ୍ଷକ ନିଯୁକ୍ତି ଦିଆହେବାର ଯୋଜନା ଚାଲିଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।